ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରଠାରେ ପହଞ୍ଚିବେ ଏବଂ ଭୁବନେଶ୍ୱରରୁ ଚଣ୍ଡିଖୋଲର ବେଣାପୁରଠାରେ ଦିବା 3ଟା ସମୟରେ ପହଞ୍ଚିବେ। ଏହାପରେ ଅପରାହ୍ନ 3ଟା 15ରେ ସଭାସ୍ଥଳୀରେ ପହଞ୍ଚି 19,600 କୋଟି ଟଙ୍କାର ଅନେକ ପ୍ରକଳ୍ପ ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିଭାଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ମୋଦୀ ଓଡ଼ିଶାବାସୀଙ୍କୁ ନିର୍ବାଚନ ପୂର୍ବରୁ ଭେଟି ଦେଉଛନ୍ତି। ତୈଳ, ଗ୍ୟାସ୍, ରେଳବାଇ ପ୍ରକଳ୍ପ, ଜାତୀୟ ରାଜପଥ ଏବଂ ଆଣବିକ ଶକ୍ତି ସମ୍ପର୍କିତ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଅନେକ ଦିନରୁ କଳ୍ପନା ଜଳ୍ପନା ଲାଗି ରହିଥିଲା ଓଡ଼ିଶା ରାଜନୀତିରେ। ନରେନ୍ଦ୍ର ମୋଦୀ ଓଡ଼ିଶା ଆସିଲା ପରେ ଜଣାପଡ଼ିବ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଭାରତ ରତ୍ନ ପୁରସ୍କାର ନରେନ୍ଦ୍ର ମୋଦୀ ଆଜିର ବିଜୁବାବୁଙ୍କ ଜୟନ୍ତୀରେ ତାଙ୍କୁ ଭାରତ ରତ୍ନ ଘୋଷଣା କରି ପୁରସ୍କୃତ କରୁଛନ୍ତି କି ନାହିଁ। ଏଥିରୁ ଓଡ଼ିଶାର ଜନସାଧାରଣ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବେ। ଯଦି ବିଜୁବାବୁଙ୍କୁ ଆଜି ଭାରତ ରତ୍ନରେ ସମ୍ମାନିତ କରାଯିବ, ତାହେଲେ ବିଜୁ ଜନତା ଦଳ ସହିତ ବିଜେପି ମେଣ୍ଟ କରି ନିର୍ବାଚନ ଲଢ଼ିବ। ଯଦି ବିଜୁବାବୁଙ୍କ ଭାରତ ରତ୍ନକୁ ନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ନ ଆସେ, ତାହେଲେ ବିଜେପି ଏକାକୀ 2024 ସାଧାରଣ ନିର୍ବାଚନ ଲଢ଼ିବ ବୋଲି ଜନସାଧାରଣ ବୁଝିଯିବେ। ଆଜିର ଦିନ ଅତି ଗୁରୁତ୍ୱପୂର୍ଣ୍ଣ ଦିନ ହେବ ବିଜେପି ଓ ବିଜେଡି କର୍ମୀମାନଙ୍କ ପାଇଁ। 2024 ନିର୍ବାଚନରେ ଦଳୀୟ ରଣନୀତି କ'ଣ ରହିବ? Bureau report, Focus Plus.